ପାଣିପାଗ ଖବରକୁ ଆସିବା। ଆଜିଠୁ ତାତିରୁ ଆଶ୍ବସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ତାତିରୁ ତ୍ରାହି ମିଳିଛି। ପାଣିପାଗ ପୂର୍ବାନୁମାନ, ଆଜିଠୁ ଗ୍ରୀଷ୍ମ ପ୍ରବାହରୁ ବିରତି ମିଳିବ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଦେଖାଯାଉନାହିଁ। ଆଜିଠୁ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ବଢ଼ିବ। ଅନେକ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 10 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ହେବ। ଆସନ୍ତା 3 ଦିନ ଭିତରେ ରାଜ୍ୟରେ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ୍ କମିବାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶାର କଟକ, ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ପାଖାପାଖି ରହିପାରେ। ସେହିପରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଦ୍ରୁତଗତିରେ ଖସିବାର ସମ୍ଭାବନା ରହିଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇଥିଲା। କାଳବୈଶାଖୀ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଗୁଣୁପୁର ବ୍ଲକର କିଛି ଗାଁରେ କାଳବୈଶାଖୀ ପ୍ରଭାବରେ ଘର ଛପର ଉଡ଼ିଯିବା ସହ ବିଜୁଳି ଖୁଣ୍ଟି ଉପୁଡ଼ି ପଡ଼ିଥିଲା। ଏହା ସହ କିଛି ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ହିଟ୍ ୱେଭ୍ର ଗୋଟେ ପ୍ରକାର ସମ୍ଭାବନା ଦୂର ହୋଇଯାଇଛି, ବର୍ତ୍ତମାନ ଆଶ୍ୱସ୍ତି ମିଳିଛି ତାତିରୁ, କିନ୍ତୁ କାଳବୈଶାଖୀର ଯେଉଁଭଳି ଭାବରେ ପ୍ରଭାବ ରହୁଛି, ପ୍ରକୋପ ରହୁଛି, ତାକୁ ନେଇ ମଧ୍ୟ ରାଜ୍ୟବାସୀଙ୍କ ମଧ୍ୟରେ କିଛି ମାତ୍ରାରେ ଭୟ ରହୁଛି। ବିଶେଷ କରି କେଉଁ କେଉଁ ଜିଲ୍ଲାଗୁଡ଼ିକୁ କାଳବୈଶାଖୀର ଆଲର୍ଟ ରହୁଛି ଏବଂ କେତେ ପରିମାଣର ରହୁଛି?
ଦେଖନ୍ତୁ, ଯେହେତୁ ପ୍ରବଳ ଗରମ ଥିଲା ଏବଂ ହିଟ୍ ୱେଭ୍ର ଲହରୀ ଥିଲା, ତାପରେ ଟିକେ ପାଗ ପରିବର୍ତ୍ତନ ଏବଂ ଏବେ କାଳବୈଶାଖୀ, ନିଶ୍ଚିତ ଭାବରେ ବହୁତ ଜାଗାରେ ଗଛ ଭାଙ୍ଗୁଛି ଏବଂ ଲୋକମାନେ ଟିକେ ଭୟଭୀତ ଅଛନ୍ତି ପବନର ବେଗ ତା ସହିତ ବର୍ଷାର ପରିମାଣକୁ ନେଇକରି। କିନ୍ତୁ ସେହି ହିସାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି ଏବଂ ଯେଉଁମାନେ ସତର୍କ ସୂଚନାକୁ ଠିକ୍ ଭାବରେ ନିଜ ପାଖରେ ରଖୁଛନ୍ତି, ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ଆମେ ଆଜି ଦେଖିବା ଯେ ସକାଳୁ ତାହେଲେ ଭୁବନେଶ୍ୱରର ଆକାଶ ପୁରା ସମ୍ପୂର୍ଣ୍ଣ ମେଘୁଆ ରହିଛି ଏବଂ ବେଳେବେଳେ ଘଡ଼ଘଡ଼ି ମଧ୍ୟ ରହୁଛି ଏବଂ ହାଲକା ରହିଛି ପାଗ, ଗରମ ନୁହଁ, ହାଲକା ହାଲକା ଲାଗୁଛି। ଆମେ ଅଧିକ କଥା ହେବା, ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, କେମିତି ରହିବ ବର୍ତ୍ତମାନ ପାଣିପାଗର ସ୍ଥିତି?
ନା, ଯାହା ମଡ଼େଲରୁ ଇଣ୍ଡିକେସନ୍ ମିଳୁଛି, ଆପଣଙ୍କର 14-15 ତାରିଖ ପର୍ଯ୍ୟନ୍ତ ପାଗରେ ଏତେ ଅଧିକ ଟେମ୍ପରେଚର ବଢ଼ିବାର ସମ୍ଭାବନା କମ୍ ରହୁଛି। ବିଶେଷ କରି ଉପକୂଳ ପାର୍ଟରେ, ଆଭ୍ୟନ୍ତରୀଣ ପାର୍ଟରେ ବି ଟେମ୍ପରେଚର କମ୍, ବହୁତ କମ୍ ରହିବ, କିନ୍ତୁ ଅକେଜନାଲି ଭ୍ୟାରି ବି କରିପାରେ। କେଉଁ କେଉଁ ଦିନ 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଅଧିକାଂଶ ଦିନ ସେ 40 ଭିତରେ ରହିବ ବା 40ରୁ 42 ଭିତରେ ରହିବ, ଅଧିକ ବଢ଼ିବାର ସମ୍ଭାବନା ନାହିଁ ଆଭ୍ୟନ୍ତରୀଣ ଓଡ଼ିଶାରେ। ଆଉ ଉପକୂଳ ପାର୍ଟରେ ପ୍ରାୟ ମ୍ୟାକ୍ସିମମ୍ ଗଲେ ଆପଣଙ୍କର 35, 36 ଡିଗ୍ରୀ ଯାଇଯିବ 15 ତାରିଖ ଭିତରେ। କିନ୍ତୁ ସବୁ ସମୟରେ ଆପଣଙ୍କର ଏମିତିଆ ବାଦଲ ରହିବନି, କାରଣ ଓଡ଼ିଶା ଉପକୂଳରେ ଯେଉଁ ଆଗରୁ ରହୁଥିଲା ଗୁରୁଚାପଟା ଟିକେ ଡିଷ୍ଟାନ୍ସରେ ରହୁଥିଲା ଦକ୍ଷିଣ ଆଡ଼ୁ ବହୁତ ଆନ୍ଧ୍ରପ୍ରଦେଶ, ଏବେ ଓଡ଼ିଶା ପାଖାପାଖି ରହୁଛି, ସେଣ୍ଟ୍ରାଲ ଓଡ଼ିଶା ବା ତା ନିୟର ବାଇ ରିଜନ୍ ରହୁଛି, ଯାହାଫଳରେ କି ଫେଭରେବୁଲ୍ ହେଉଛି ଦକ୍ଷିଣ ଦିଗରୁ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଓଡ଼ିଶାକୁ ଆସିବା ପାଇଁ, ବରଂ ସ୍ପିଡ଼ ମଧ୍ୟ ଅଧିକା ବି ରହୁଛି, ଯାହାଫଳରେ କି ଜଳୀୟବାଷ୍ପ କିଛିଟା ଆସୁଛି। ଆଉ କେଉଁ କେଉଁ ପକେଟରେ ଆପଣଙ୍କର ବର୍ଷାର ଫେଭରେବୁଲ୍ କଣ୍ଡିସନ୍ ରହିଲେ ଅଧିକ ବର୍ଷା ହେଉଛି, କେଉଁଠି କମ୍ ବର୍ଷା ହେଉଛି, କାରଣ ସବୁ ଜାଗାରେ ଅଧିକ ବର୍ଷା ହେବନି। କାରଣ ଖରାଦିନେ ଯେତିକି ଜଳୀୟବାଷ୍ପ ଆସୁଛି, ଆଉ ସେ ତ କଣ୍ଟିନ୍ୟୁଅସ୍ ଫ୍ଲୋ ନାହିଁ ଯେ ପୁଣି ଜଳୀୟବାଷ୍ପ ଯଦି ବର୍ଷା ହେଲା ପରେ ସରିଗଲା ପୁଣି ଫିଲ୍ଅପ୍ ହେଇଯିବ, ସେମିତି ସମୟ ଲାଗିବ, ଯାହାଫଳରେ କି କେଉଁ କେଉଁ ପକେଟରେ ଅଧିକ ବର୍ଷା ହେଇଯିବ, କେଉଁ ପକେଟରେ କମ୍ ବର୍ଷା ହେବ। କିନ୍ତୁ ପାଗରେ ସୁଧାର ଆସିବ। ପାଗରେ ଆପଣଙ୍କର ପ୍ରାୟ 14-15 ତାରିଖ ପର୍ଯ୍ୟନ୍ତ ପାଗରେ ଏତେ ଆଉ ଅଧିକ ତାପମାନ ବଢ଼ିବାର ସମ୍ଭାବନା ନାହିଁ।
ସାର୍, କେଉଁ ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ଟିକେ ବେଶୀ ରହୁଛି?
କାଳବୈଶାଖୀ ଆପଣଙ୍କର ଦକ୍ଷିଣ ଓଡ଼ିଶା ପାର୍ଟରେ ରହିବ, ବର୍ତ୍ତମାନ ଆଜି ରହିବ, କାରଣ କାଲିଠୁ ଆପଣଙ୍କର ପାଗରେ ଥୋଡ଼ା ଚେଞ୍ଜ ଆସିବ, ମାନେ ସେଣ୍ଟ୍ରାଲ ଓଡ଼ିଶା ବା ଉତ୍ତର ଓଡ଼ିଶା ପଟରେ ବି କାଳବୈଶାଖୀର ସମ୍ଭାବନା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କମ୍ କାଳବୈଶାଖୀର ପ୍ରଭାବ ରହିବ। ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି, 13-14କୁ ରହିପାରେ।
ତାହେଲେ ସାର୍, ଯେଉଁ କାଳବୈଶାଖୀ ଆସୁଛି, ସେ କାଳବୈଶାଖୀ ତାଣ୍ଡବ ରଚୁଛି, ହଠାତ୍ କି ପବନର ମାତ୍ରା ଏତେ ବଢ଼ିଯିବା?
କାରଣ ଆପଣଙ୍କର କାଳବୈଶାଖୀ ଯେଉଁ ହେଉଛି କେବଳ ଏହି ପ୍ରି ମନସୁନ୍ ସିଜନ୍ ବା ଏଇ ଯେଉଁ ହେଉଛି ଆମର ଗ୍ରୀଷ୍ମ ଋତୁ ଯାହାକୁ କହୁଛନ୍ତି, ସେହି ସମୟରେ ହୁଏ। କାରଣ ଜଳୀୟ ବାଷ୍ପ ଯଦି କୌଣସି କାରଣରୁ ସ୍ଥଳଭାଗକୁ ଆସିଲା, ଆଉ ଏଇ ସମୟରେ ଫେଭରେବୁଲ୍ ରହୁଛି ଆପଣଙ୍କର ହିଟ୍, ଯଦି ହିଟ୍ ରହିଲା ତାହେଲେ ସେ ଦୁଇଟାର କମ୍ବିନେସନରେ କାଳବୈଶାଖୀର ହେବାର ସମ୍ଭାବନା ରହୁଛି, ଆଉ କାଳବୈଶାଖୀ ବି ହେଉଛି। ଆଉ ସେମିତି ଡିପେଣ୍ଡ କରୁଛି ଆପଣଙ୍କର ଏଇ ଯେଉଁ ଖରା ବି ରହିବ ଆଉ ମାନେ ମଏଶ୍ଚର ବି ଆସିବ, ଜଳୀୟ ବାଷ୍ପ ଯେଉଁଟା କହୁଛନ୍ତି, ଯାହାହେଲେ ତାର କମ୍ବିନେସନରେ ଆପଣଙ୍କର ପ୍ରାୟ 15-16 ତାରିଖ ପର୍ଯ୍ୟନ୍ତ।
ନିହାତି ଭାବରେ ଦ୍ୱିତୀୟ ପାଣିପାଗ ବିଶେଷଜ୍ଞଙ୍କର ଯାହା ଆକଳନ, ଖରା ବି ରହିବ, ଗୁଳୁଗୁଳି ବି ରହିବ, କିନ୍ତୁ ତା ସହିତ ଅପରାହ୍ନରେ କାଳବୈଶାଖୀର ଆଲର୍ଟ ମଧ୍ୟ ରହୁଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନର ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ଆମ ସହିତ ସିଧାସଳଖ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।